ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପୂଜା ଏବଂ ଚନ୍ଦ୍ରମାଙ୍କର ପୂଜା କିପରି କରିବା। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଏ ବା ଶରଦ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ବର୍ଷ ଆମର କୁମାର ପୂର୍ଣ୍ଣିମା 16 ଅକ୍ଟୋବର ବୁଧବାର ରାତି 8ଟା 40 ମିନିଟରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ ଏବଂ 17 ଅକ୍ଟୋବର ଗୁରୁବାର ଦିନ 4ଟା 55 ମିନିଟରେ ସମାପ୍ତ ହେବ। ଶାସ୍ତ୍ର ଅନୁସାରେ ପୂର୍ଣ୍ଣିମା ବ୍ରତ ଉଦୟ ବ୍ୟାପିନୀ ନ ଦେଖି ପ୍ରଦୋଷ ବ୍ୟାପିନୀ ଅର୍ଥାତ୍ ସନ୍ଧ୍ୟା ବେଳାରେ ଯଦି ପୂର୍ଣ୍ଣିମା ପ୍ରବେଶ ହୋଇଥାଏ, ସେହି ପୂର୍ଣ୍ଣିମା ବ୍ରତ କରିବା ଯୋଗ୍ୟ ହୋଇଥାଏ ଚନ୍ଦ୍ରମାଙ୍କର ପୂଜା କରିବା ପାଇଁ। ଶାସ୍ତ୍ର ଅନୁସାରେ ଯଦି 2 ଦିନ ପୂର୍ଣ୍ଣିମା ପଡ଼ୁଥାଏ, ପ୍ରଥମ ଦିନର ପୂର୍ଣ୍ଣିମା ପ୍ରଦୋଷକାଳୀନ ବା ସନ୍ଧ୍ୟା ସମୟରେ ଲାଗିଥିବ ଏବଂ ସେକେଣ୍ଡ ଦିନର ପୂର୍ଣ୍ଣିମା ସନ୍ଧ୍ୟା ସମୟରେ ଲାଗୁନଥିବ, ଏମିତିରେ ଶାସ୍ତ୍ର କହୁଛି ପ୍ରଥମ ଦିନର ପୂର୍ଣ୍ଣିମା ବ୍ରତ କରିବା ଉଚିତ। ତେଣୁ 17 ଅକ୍ଟୋବର ଦିନ ପୂର୍ଣ୍ଣିମା ତିଥି 5ଟା ପର୍ଯ୍ୟନ୍ତ ଅଛି। ଏଥିପାଇଁ ପ୍ରଦୋଷ ବ୍ୟାପିନୀ ହୋଇନଥିବାରୁ ଆମକୁ ପୂର୍ଣ୍ଣିମା ବ୍ରତର ପୂର୍ଣ୍ଣ ଫଳ ଦେଇନଥାଏ। ତେଣୁ 16 ଅକ୍ଟୋବରକୁ ଶରତ ପୂର୍ଣ୍ଣିମାର ବ୍ରତ ବା କୁମାର ପୂର୍ଣ୍ଣିମା ବ୍ରତ କରିବା ଉଚିତ। ଏହି ଦିନ ଚନ୍ଦ୍ରଦେବଙ୍କୁ ପୂଜା କରାଯାଏ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ମା ପ୍ରକଟ ହୋଇଥିଲେ, ତେଣୁ ମାଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଗଜଲକ୍ଷ୍ମୀ ସ୍ୱରୂପରେ ମା ପୂଜା ପାଇଥାନ୍ତି। ମାଙ୍କର ଆଶୀର୍ବାଦ ଏହି ଦିନ ନିଆଯାଏ। ମା ଲକ୍ଷ୍ମୀ ଏହି ରାତିରେ ପୃଥିବୀରେ ଭ୍ରମଣ କରିଥାନ୍ତି। ମାଙ୍କୁ କ୍ଷୀରି ଅର୍ପଣ କରି ସନ୍ଧ୍ୟା ସମୟରେ ପୂଜା କରାଯାଇଥାଏ। କଳସ ସ୍ଥାପନ କରି ପଞ୍ଚ ଉପଚାରରେ ମାଙ୍କୁ ପୂଜା କରାଯାଇଥାଏ ଏବଂ ଏହି ଦିନ ଚନ୍ଦ୍ର କିରଣରୁ ଅମୃତର ବର୍ଷା ହୋଇଥାଏ। ଏହି ଦିନ ଚନ୍ଦ୍ରମାଙ୍କୁ କ୍ଷୀରି ଅର୍ପଣ କରାଯାଇଥାଏ ସନ୍ଧ୍ୟା ସମୟରେ। ଚନ୍ଦ୍ରଙ୍କ କିରଣରେ ଅମୃତର ତତ୍ତ୍ୱ ରହିଛି। ଏହି ଗୋଟିଏ ଦିନ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରମା 16 କଳା ବିଶିଷ୍ଟ ସମ୍ପୂର୍ଣ୍ଣ ଚନ୍ଦ୍ରମା ଅମୃତ ବର୍ଷା କରିଥାନ୍ତି। ସେହି ଅମୃତ ଆମ କ୍ଷୀରିରେ ପଡ଼ିଥାଏ, ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ। କ୍ଷୀରି ଉପରେ କେବଳ ଅମୃତର ବର୍ଷା ହେବ ତାହା ନୁହେଁ, ଆମ ଉପରେ ମଧ୍ୟ ଅମୃତର ବର୍ଷା ହେବ। ଯଦି ଆମେ ଚନ୍ଦ୍ରମା କିରଣରେ ବସିବା ଏବଂ କିଛି ସମୟ ବୁଲିବା ଏବଂ ଚନ୍ଦ୍ରମାଙ୍କୁ ଚାହିଁବା, ତେବେ ଆମେ ମଧ୍ୟ ନିରୋଗୀ କାୟାର ଆଶୀର୍ବାଦ ନେଇପାରିବା ଏବଂ ଚନ୍ଦ୍ରମାଙ୍କର 16ଟି ଲାଭ ମଧ୍ୟ ଆମକୁ ମିଳିଥାଏ। ଏହି ଦିନ କ୍ଷୀରିର ଭୋଗ ଲଗାଯାଏ। ରାତିରେ କ୍ଷୀରି ପ୍ରସ୍ତୁତ କରି ଛାତ ଉପରେ କିମ୍ବା ବାହାରେ ଖୋଲା ସ୍ଥାନରେ ରଖିବା, କିଛି ଜାଲି କିମ୍ବା ପତଳା କପଡ଼ା ଘୋଡ଼େଇକି ରଖିବା। ତା ଉପରେ ଚନ୍ଦ୍ର କିରଣ ପଡ଼ିବା ଦ୍ୱାରା ସେହି କ୍ଷୀରି ଅମୃତ ତୁଲ୍ୟ ହୋଇଥାଏ ଏବଂ ସେହି କ୍ଷୀରି ଖାଇବା ଦ୍ୱାରା ଆମେ ଅମୃତ ସମାନ ଲାଭ ଆମକୁ ମିଳିଥାଏ। ମନ ଶାନ୍ତ ହୋଇଥାଏ। ଜାତକରେ ଚନ୍ଦ୍ରମା ମଜବୁତ ହୋଇଥାନ୍ତି ଏବଂ ନିରୋଗୀ କାୟା ପ୍ରଦାନ କରିଥାନ୍ତି। ମନ ବିଚଳିତ ହୋଇନଥାଏ। ରୂପା ପାତ୍ରରେ କ୍ଷୀରି ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ରୂପା ପାତ୍ରରେ କରିପାରୁନେ, ତେବେ ଆମେ ଷ୍ଟିଲ୍ ପାତ୍ରରେ ରଖିବା ଏବଂ ରୂପାର କିଛି କଏନ୍ ସେହି କ୍ଷୀରିରେ ପକେଇ ଦେବା। ଚନ୍ଦ୍ରମାଙ୍କର ସବୁ ଏନର୍ଜି ଏହି ଦିନ ଆମେ ଗ୍ରହଣ କରିପାରିବା। ଆମ ମନ ଉପରେ, ଆମ ମାନସିକ ଉପରେ ଏବଂ ଆମ ବିଚାର ଉପରେ, ଆମ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିଥାଏ ଏବଂ ଆମକୁ ସବୁ ପ୍ରକାର ଏନର୍ଜି ମିଳିଥାଏ। କ୍ଷୀରି କେବଳ ବାହାରେ ରଖାଯାଏ ତାହା ନୁହେଁ, କ୍ଷୀର ମଧ୍ୟ ଆମେ ବାହାରେ ରଖିପାରିବା। କ୍ଷୀରରେ କିଛି ମିଶ୍ରି ପକାଇବା ଏବଂ ଏହି କ୍ଷୀର ପିଲାଙ୍କୁ ଦେବା ଦ୍ୱାରା ପିଲାମାନଙ୍କ ମନ ମଧ୍ୟ ବିଚଳିତ ହୋଇନଥାଏ, ସ୍ୱାସ୍ଥ୍ୟବାନ ରହିଥାନ୍ତି ଏବଂ 16 କଳାଯୁକ୍ତ ଚନ୍ଦ୍ରମାଙ୍କର ଅମୃତ ବର୍ଷାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ। ଏହାଦ୍ୱାରା ପିଲାମାନେ ନିରୋଗୀ ହେବା ସହିତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏହି ଦିନ କ୍ଷୀରି ଯେତେବେଳେ ପ୍ରସ୍ତୁତ କରିବା, ମା ଲକ୍ଷ୍ମୀଙ୍କର ଧ୍ୟାନ କରି ଶାନ୍ତ ମନରେ କ୍ଷୀରି ପ୍ରସ୍ତୁତ କରିବା ଏବଂ ସୂର୍ଯ୍ୟ ଅସ୍ତ ପରେ ଭୋଗ ଲଗାଇବା ମାଙ୍କୁ ଏବଂ ଚନ୍ଦ୍ରମାଙ୍କୁ। ଏହି କ୍ଷୀରି ନେଇ ବାହାରେ ରଖିବା। ପ୍ରଥମେ ଆମେ ଏହି ଦିନ ଚନ୍ଦ୍ରମାଙ୍କୁ ସନ୍ଧ୍ୟାରେ କିପରି ପୂଜା କରିବା? ପ୍ରଥମେ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବା। ଅର୍ଘ୍ୟ ଦେବା ସମୟରେ ରୂପା ଯଦି ନଥାଏ, ତାହେଲେ ଷ୍ଟିଲ୍ ଢାଳରେ ଧଳାର କିଛି ସାମଗ୍ରୀ ଦେବା। କ୍ଷୀର, ଧଳା ଫୁଲ, ଚାଉଳ, ଚନ୍ଦନ, ମିଶ୍ରି, ଗଙ୍ଗାଜଳ, କର୍ପୂର ଇତ୍ୟାଦି ଆମେ ପକାଇ ପାରିବା ଏବଂ ଅତି ସହଜ ମନ୍ତ୍ର ଓମ୍ ଚଂ ଚନ୍ଦ୍ରାୟ ନମଃ, ଓମ୍ ସୋମ ସୋମାୟ ନମଃ, ଏହିଭଳି ମନ୍ତ୍ର ଗାଇ ଗାଇ ଚନ୍ଦ୍ରଙ୍କ କିରଣକୁ ଦେଖି ଦେଖି ଆମେ ସେହି ଅର୍ଘ୍ୟ ଅର୍ପଣ କରିବା ଏବଂ ସେହି କ୍ଷୀର ମାଧ୍ୟମରେ ଯେଉଁ କିରଣ ଆସିଥାଏ ଚନ୍ଦ୍ରମାଙ୍କର, ତାଙ୍କର ଯେଉଁ ଅମୃତ ବର୍ଷା ହୋଇଥାଏ, ତାହା ଆମ ଶରୀରରେ ପଡ଼ିବା ଦ୍ୱାରା ଆମ ଶରୀର ନିରୋଗୀ କାୟା ଏବଂ ସ୍ୱାସ୍ଥ୍ୟବାନ ହୋଇଥାଏ। ଆମ ମନ ଶାନ୍ତ ହୋଇଥାଏ, ବିଚଳିତ ହୋଇନଥାଏ ଏବଂ ଆମର ଗ୍ରହ ଷ୍ଟ୍ରଙ୍ଗ ହୋଇଥାନ୍ତି, ଚନ୍ଦ୍ର ଗ୍ରହ ଷ୍ଟ୍ରଙ୍ଗ ହୋଇଥାନ୍ତି। ଆମେ ଗାୟତ୍ରୀ ମନ୍ତ୍ର ମଧ୍ୟ ଗାଇପାରିବା ଏବଂ ଧୂପ, ଦୀପ, ପଞ୍ଚ ଉପଚାରରେ ଆମେ ପୂଜା କରିବା, ଭୋଗ ଦେବା କ୍ଷୀରିର ଏବଂ କ୍ଷୀରିରେ କିଛି ମିଶ୍ରି ପକାଇ ଭୋଗ ଦେବା ଏବଂ ଶେଷରେ ଆଳତି କରିବା। ଜଳ ମଧ୍ୟ ଆମେ ରଖିପାରିବା। ଗଙ୍ଗା ଜଳ କିଛି ପକାଇ ଶୁଦ୍ଧ ଜଳ ପକାଇବା। ଘରେ ଥିବା ରୋଗୀ ବ୍ୟକ୍ତି ମଧ୍ୟ ପିଇପାରିବେ ଏବଂ ଏହା ପିଇବା ଦ୍ୱାରା ଏବଂ ଗାଧେଇବା ଦ୍ୱାରା ଆମର କଷ୍ଟ ଦୂର ହୋଇଥାଏ ଏବଂ ଚନ୍ଦ୍ର ବଲବାନ ହୋଇଥାନ୍ତି, ମନ ଶାନ୍ତ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ବର୍ଷିଥାଏ। ତେଣୁ ଏହି ଦିନ ଆମେ ଅଟା ମଧ୍ୟ ବାହାରେ ରଖିପାରିବା। ଅଟାକୁ ରଖି ଆମେ ସେହି ଅଟା ଯେଉଁ ପ୍ରତିଦିନ ଖାଇବା, ସେହି ଅଟା ଦ୍ୱାରା ମଧ୍ୟ ଆମକୁ ଚନ୍ଦ୍ରମାଙ୍କର ଏନର୍ଜି ଆମକୁ ମିଳିଥାଏ। ଯଦି ଆପଣ ରୂପା କିମ୍ବା ମୋତି ପିନ୍ଧିବା ପାଇଁ ଚାହୁଁଛନ୍ତି, ଏହି ଦିନ ଚନ୍ଦ୍ର କିରଣରେ ରୂପା ପାତ୍ରରେ କିମ୍ବା ଷ୍ଟିଲ୍ ପାତ୍ରରେ ଗଙ୍ଗା ଜଳ ରଖି ରୂପା କିମ୍ବା ମୋତି ରଖିଦେବେ ଏବଂ ତାହାକୁ ତା ପରଦିନ ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆମେ ବ୍ରତ କରୁ କି ନ କରୁ, ଆମେ ଯେମିତି ହେଲେ ମା ଲକ୍ଷ୍ମୀଙ୍କର ଏବଂ ଚନ୍ଦ୍ରଦେବଙ୍କର ପୂଜା ଯେମିତି ହେଲେ ବି କରିବା। ସନ୍ଧ୍ୟା ସମୟରେ କିଛି ନହେଲେ ବି ଚନ୍ଦ୍ର ଆଲୁଅରେ ବୁଲିବା ଦ୍ୱାରା ତାଙ୍କର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଏବଂ କ୍ଷୀରି ବି ଯଦି ଆମେ ବନେଇ ପାରୁନେ, ଅତି ସହଜରେ କ୍ଷୀର ରଖିବା। କ୍ଷୀର ବି ଯଦି ଆମେ ରଖିପାରୁନେ, ତାହେଲେ କିଛି ଗଙ୍ଗା ଜଳ ଆମେ ରଖିବା। ଏହାଦ୍ୱାରା ମା ପ୍ରଭୁ ଚନ୍ଦ୍ରଦେବଙ୍କର 16 କଳାଯୁକ୍ତ ଏହି ଦିନ ହିଁ ଆମେ ତାଙ୍କର ଲାଭ ଉଠାଇ ପାରିବା। ଯେତେ ବି ଆମ ଘରେ ବୃଦ୍ଧା ଲୋକ ଥାଆନ୍ତୁ, ଆମେ ଏହି ଦିନ ଯଦି ଏହି କ୍ଷୀର କିମ୍ବା ଜଳକୁ ଯଦି ଆମେ ପାନ କରୁଛେ ଏବଂ ଭୋଗ ସମସ୍ତଙ୍କୁ ବାଣ୍ଟୁଛେ ତା ପରଦିନ ସକାଳେ, ତାହେଲେ ଆମର ବହୁତ ସାରା ଉର୍ଜା ଆମ ଶରୀରକୁ ପ୍ରବେଶ କରିଥାଏ, ନେଗେଟିଭ ଏନର୍ଜି ଦୂର ହୋଇଥାଏ ଏବଂ ପଜିଟିଭ ଏନର୍ଜି ଆମ ଶରୀରକୁ ଆସିଥାଏ। ତେଣୁ ଆମେ ଅତି ସରଳ ଭାବରେ ଏହି ଦିନ ଯେମିତି ହେଲେ ବି ଚନ୍ଦ୍ରଦେବଙ୍କୁ ପୂଜା କରିବା। ଦେଖିବେ, ନିଶ୍ଚୟ ଆମ ଘରେ ଧନ ଧାନ୍ୟ ପୂର୍ଣ୍ଣ ହେବ, ମା ଲକ୍ଷ୍ମୀଙ୍କର ବି କୃପା ହେବ। ଏହିଭଳି ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ।